ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ମୋର ନ୍ୟୁ ଇୟର ଭିଡ଼ିଓ। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁକା ମୁଁ ଭିଡ଼ିଓ ପକାଇ ନଥିଲି। ତ ମୋର ଡେ ଷ୍ଟାର୍ଟ ହେଇଥିଲା ବାବାଙ୍କ ପାଖରୁ, ମାନେ ବାବା ଧବଳେଶ୍ୱରଙ୍କ ପାଖରୁ। ତାପରେ ବାବାଙ୍କ ଦର୍ଶନ ସାରିକି ସମସ୍ତେ ଆସିଲା ପରେ ହଠାତ୍ କଲ୍ ଆସିଲା, ତ ବାବା ମା ଗାଁକୁ ପଳେଇଲେ, ଘରେ କେହି ବି ନଥିଲେ। ମୋତେ ରୋଷେଇ କରିବା ପାଇଁ ପଡ଼ିଥିଲା। ମୁଁ ରୋଷେଇ କରିକି ବାସନ କୁସନ ମଜାମଜି କରିଦେଇଥିଲି। ତ ଯେହେତୁ ନ୍ୟୁ ଇୟର୍ ଥିଲା ଆଉ ମାମା ବତୁରେଇ ଦେଇଥିଲା ବିରି ଚାଉଳ, ମାନେ ପିଠା କରିବା ପାଇଁ। ତ ଯେହେତୁ ସେ ପଳେଇଲା, ମୋତେ ଘରର ସବୁ କାମ କରିବା ପାଇଁ ପଡ଼ିଲା। ତାପରେ ରୋଷେଇ କରିକି ଭାଇ ଭଉଣୀ ଖାଇଲୁ। ଖାଇସାରିଲା ପରେ ବିରି ଚାଉଳ ଧୁଆଧୁଇ କରିକି ତାକୁ ପୁଣି ଗ୍ରାଇଣ୍ଡର କରିବି। ତାପରେ ଏଠି ମୁଁ ବିରି ଚାଉଳ ଧୋଉଛି, ଧୋଇ ସାରିକି ପୁଣି ଗ୍ରାଇଣ୍ଡର କରିବି। ତ ନ୍ୟୁ ଇୟର୍ ତ କିଏ ଏନ୍ଜୟ କରେ, କିଏ କୁଆଡ଼େ ଯାଏ, କିନ୍ତୁ ମୋର ନ୍ୟୁ ଇୟର୍ଟା ଘରେ କାମ କରି କରି ହିଁ ଟୋଟାଲ୍ ଦିନଟା ପୁରା ପଳେଇଲା। ଦେଖିପାରୁଥିବେ, ମୁଁ ସବୁ କାମ ମୁଁ ଏକା ହିଁ କରିଛି। ପୁଅ ତ ଛୋଟିଆ, ସେ ତ କିଛି କରିପାରିବନି। ସେ ଛୋଟ ମୋଟ ଯାହା ହେଲ୍ପ କରିଥିଲା, ଆଉ ବାକି ସବୁ କାମ ମୁଁ କରିଥିଲି, ରୋଷେଇବାସକୁ ଧରିକି ସବୁ କିଛି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖିଥିବାରୁ thank you. Subscribe କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ନୂଆ ବ୍ଲଗ୍।